ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଲକ୍ଷ୍ମୀପୁର ୧୧ ନମ୍ବର ୱାର୍ଡରେ ପାନୀୟ ଜଳର ଅଭାବ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜକୁ ପ୍ରାୟ ୩-୪ ବର୍ଷ ହେବ ଲକ୍ଷ୍ମୀପୁର ବରଡାନାଳୀ ଗ୍ରାମ ମଝିରେ ରହିଛି ୫୦,୦୦୦ କ୍ଷମତା ପାଣିଟାଙ୍କି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ପଡି ରହିଛି। ଏହା ଭିତରେ ପାଚେରୀ ଅଧା ଭାଙ୍ଗିଗଲାଣି ଏବଂ କେତେକ ଜାଗାରେ ମଧ୍ୟ ଫାଟ ସୃଷ୍ଟି ହୋଇ ଭାଙ୍ଗିବାକୁ ବସିଲାଣି। ଗ୍ରାମବାସୀ ଅନେକ ଥର ଜିଲ୍ଲା ପ୍ରଶାସନକୁ ଏହି ବିଷୟରେ ଅଭିଯୋଗ କରିବା ସହିତ ସ୍ଥାନୀୟ ବିଡ଼ିଓ, ବିଧାୟକ, ସାଂସଦ ଏପରିକି ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରି ଥକି ପଡିଲେଣି। ଆଗାମୀ ଦିନରେ ଯଦି ଏହି ପାଣି ଟାଙ୍କିଟିକୁ ଚାଲୁ ନ କରନ୍ତି, ତେବେ ବାଧ୍ୟହୋଇ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଲକ୍ଷ୍ମୀପୁର ଗ୍ରାମବାସୀଙ୍କୁ ପାନୀୟ ଜଳ କେବେ ମିଳୁଛି।
ସନ୍ତୋଷ କୁମାର ଭୋଇ, ଲକ୍ଷ୍ମୀପୁର ୧୧ ନମ୍ବର ୱାର୍ଡ଼ର ବାସିନ୍ଦା।
ହଁ, ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଏ ପାଣି ବାବଦରେ ସାର୍ ଅଭିଯୋଗ ଅଛି ଯେ ଆଜକୁ ୩-୪ ବର୍ଷ ହେଇଗଲାଣି ଏ ଟାଙ୍କି ବନା ହେଇକିନା ରହିଛି, ଆଉ ପାଣି ଏ ପର୍ଯ୍ୟନ୍ତ ସେ ବାହାରି ପାରିନି କି ସେ ତାଙ୍କର କ'ଣ ଫଲ୍ଟ ହେଇଛି ଆମେ ସାର୍ ଜାଣିନୁ। ଆଉ ଆମର ଅଭିଯୋଗ ପ୍ରାୟ ଏଠି ଯାଇକିନା କରିଛୁ କଲେକ୍ଟର ଅଫିସ୍, ଆମର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିନା ସେ ସରପଞ୍ଚଠୁ ଧରିନା MLA, MP ପର୍ଯ୍ୟନ୍ତ କମ୍ପ୍ଲେନ୍ କଲୁ, ଏ ପର୍ଯ୍ୟନ୍ତ ପାଣି କିଛି ହେଇପାରିଲାନି ସୁବିଧା। ଆଉ ଲାଷ୍ଟରେ ଆଜ୍ଞା ଆମେ ଏମିତି ପ୍ରସ୍ତାବ ନେଇଛୁ, ଲାଷ୍ଟ ବେଳେ ଯଦି କିଛି ନ ହେଇପାରିଲା ରାସ୍ତା ଅବରୋଧ କରିନା ଆନ୍ଦୋଳନ କରିବୁ। ଆଉ